ଟମାଟୋ ଫସଲ ନେଇ ଚାଷୀ ମୁଣ୍ଡରେ ଚଡ଼କ। ସାରା ଓଡ଼ିଶାକୁ ଖାଦ୍ୟ ଯୋଗାଉଥିବା ଚାଷୀ ଏବେ ନିଜ ପରିବାର ପେଟ ପୋଷିବାକୁ ଅସମର୍ଥ ହେଲାଣି। ଉତ୍ପାଦିତ ପରିବାକୁ ରାସ୍ତାରେ ଫିଙ୍ଗି ଦେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସେପଟେ ଚାଷୀର ଅଭାବୀ ବିକ୍ରି ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ ହୋଇଛି।
3 ଟଙ୍କା କିଣି 5 ଟଙ୍କା ବିକ୍ରି ହେଉଛି।
ଆଉ 3 ଟଙ୍କା କିଣିକି 5 ଟଙ୍କା ବିକୁ।
ବଜାରରେ ବିଲାତି ଦର କିଲୋକୁ 5 ଟଙ୍କା। ବ୍ୟବସାୟୀ କିଣୁଛନ୍ତି 3 ଟଙ୍କାରେ, ବିକୁଛନ୍ତି 5 ଟଙ୍କାରେ। ହେଲେ ଚାଷୀ ପାଉଛି କେତେ?
ବିଲାତି ଟଙ୍କାକର କେଜି କିଏ ନେଉନାହାନ୍ତି। ଆପଣ ଦେଖୁଛନ୍ତି ଏଠି ବାଡ଼ିରେ ସବୁ କେମିତି ଲୋକ ଠିଆ ହେଇଛନ୍ତି, କେତେ ମନ ଦୁଃଖରେ କୁଢ଼ କୁଢ଼ ହେଇକି ପଡ଼ିଛି।
ଜମିରେ ରାତିଦିନ ଖଟୁଛି ଚାଷୀ। ଖରା, ବର୍ଷା, ଶୀତ, କାକରରେ ପରିଶ୍ରମ କରି ପରିବା ଅମଳ କରୁଛି। କିଏ ବ୍ୟାଙ୍କ ତ ଆଉ କିଏ ହାତ ଉଧାରି। ଋଣ କରି ଟମାଟୋ ଫସଲ କରିଥିଲେ ଚାଷୀ। ଆଶା ରଖିଥିଲେ ଭଲ ଫସଲ ହେଲେ ଦୁଇ ପଇସା ରୋଜଗାର ହେବ। ହେଲେ ଉତ୍ପାଦିତ ଫସଲ ବଜାରକୁ ଆଣିବା ପରେ ସବୁ ଆଶା ପାଣି ଫୋଟକା ପରି ମିଳେଇ ଯାଉଛି।
ଗୋଟେ ପୋକ ଔଷଧ କିଣିଲେ 150 ଟଙ୍କା ଆଜ୍ଞା। ଏଇ ହଇରାଣ ହେଇକି ରୋଦ ରୋଦର ଟମାଟୋ ବିଲେଇଟି କଥା ହେଇଛି ଆଜ୍ଞା, ଛାଡ଼ି ଦେଇକି ବସିଲି। ଆଉ କାହିଁ ପାଣି ବୁହାଇବି? ହେରା ତୋଳିକି ତ ବଜାର ନେଲେ କିଏ ନେଉନାହାନ୍ତି କିଣିକି।
ସେପଟେ ଗୃହରେ ଜମିଛି ଟମାଟୋ ତାତି। ଚାଷୀର ଅଭାବୀ ବିକ୍ରି ନେଇ ସରଗରମ ବିଧାନସଭା। ବିରୋଧୀଙ୍କ ହୋହଲ୍ଲା, ହଟଗୋଳ, ଗୃହ ବାରମ୍ବାର ମୁଲତବୀ। ଶୂନ୍ୟ କାଳରେ ଚାଷୀଙ୍କ ସମସ୍ୟା ଉଠାଇଲା କଂଗ୍ରେସ, ଆଉ ସେଥିରେ ସ୍ୱର ମିଳାଇଥିଲା ବିରୋଧୀ ବିଜେପି। ଗୋଟିଏ ପଟେ ଚାଷୀ ସର୍ବଶାନ୍ତ ହେଉଥିବା ବେଳେ ସରକାର ଖାଲି ବାହାସ୍ଫୋଟ ମାରୁଥିବା ଅଭିଯୋଗ କରିଥିଲେ ବିରୋଧୀ। ତେବେ ପନିପରିବା ଅଧିକ ଅମଳ ହେଉଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ଜବାବ ରଖିଛନ୍ତି ସରକାର।
ଏ ଯୋଉ ଚାଷୀର ଯୋଉ କ୍ଷୟକ୍ଷତି ହେଲା, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ। ଯାହାଦ୍ୱାରା କି ତାଙ୍କର କ୍ଷୟକ୍ଷତି ନଦେଲା ପର୍ଯ୍ୟନ୍ତ ବିଧାନସଭା ଚାଲିପାରିବ ନାହିଁ। ଆମର ଦାବି ହେଲା, ଚାଷୀମାନଙ୍କର ଯୋଉ କ୍ଷୟକ୍ଷତି ପନିପରିବାରେ ହେଇଛି, ରାଜ୍ୟ ସରକାର ତୁରନ୍ତ ସେ ପନିପରିବାର କ୍ଷୟକ୍ଷତି, ପନିପରିବାର ଅର୍ଥ ତାଙ୍କ ରାଶି ତାଙ୍କୁ ଦିଆଯାଉ ଏବଂ ଚାଷୀମାନଙ୍କର ସମସ୍ୟା ସମାଧାନ କରାଯାଉ।
ଏ ରାଜ୍ୟ ସରକାରର ଅପାରଗତା ପାଇଁ ରାଜ୍ୟ ସରକାର ଚାଷୀମାନଙ୍କ ଅତୀତରେ ଏଠି ଚାଷୀ ଆତ୍ମହତ୍ୟା କରୁଥିଲା, ଏବେ ଚାଷୀ ଟମାଟୋ, କୋବି ରାସ୍ତାରେ ଫୋପାଡୁଛି, ବାଇଗଣ ରାସ୍ତାରେ ଫୋପାଡୁଛି। ଏ ସରକାର କୌଣସି ପ୍ରକାର ଭିଜନ ନାହିଁ ଚାଷୀମାନଙ୍କର ସାମଗ୍ରୀ ବିକ୍ରି କରିବା ପାଇଁ, ଯେଉଁଥିପାଇଁ ଚାଷୀମାନଙ୍କର ଏ ଅବସ୍ଥା ଅଛି। ବିଜୁ ଜନତା ଦଳର ସରକାର ହେଉଛି ଚାଷୀ ମାରିବାର ସରକାର, ସେଇଥିପାଇଁ ଆଜି ରାଜ୍ୟରେ ସଙ୍କଟ ଦେଖାଦେଇଛି।
ବେଳେ ବେଳେ କ'ଣ ହେଉଛି, ଆମର ଯେଉଁ ପନିପରିବା ଆପଣ ଅଧିକ ଉତ୍ପାଦନ ହେବାର ବେଲେ ମାନେ ମୂଲ୍ୟ ତାର କମିଯାଉଛି ଲୋକାଲ ମାର୍କେଟରେ, ସେ ସମସ୍ୟା ଦେଖାଦେଉଛି। ସେଥିପାଇଁ ଯାହା ବି ପଦକ୍ଷେପ ନେବା କଥା ନିଶ୍ଚୟ ନେବେ।
ଟମାଟୋ କିଲୋ 70 ପଇସା, 5 ଟଙ୍କାରେ ମିଳୁଛି 10 କିଲୋ। ଅଭାବୀ ବିକ୍ରି ଯୋଗୁଁ କେନ୍ଦୁଝରରେ ରାସ୍ତାରେ ଉତ୍ପାଦିତ ପରିବାକୁ ଫୋପାଡ଼ି ଦେଉଛନ୍ତି ଚାଷୀ। ଆଉ ଚାଷୀ ମୁଣ୍ଡରେ ଚଡ଼କକୁ ନେଇ ବିଧାନସଭା ବି ସରଗରମ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ବାଙ୍କିରୁ ଅନନ୍ତ ନାରାୟଣଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।